Speed to the city streets. We began to feel the fire.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10:30। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଚା ନେଇ ଆସିଛି ପିଇବା ପାଇଁ ଆଉ ଟିକେ ଏନ୍ଜୟ କରିବା ପାଇଁ ଆଉ ଚା ସହିତ। ଆଉ କାହିଁକି ନା ଗୁନୁ ମାମା ଯେହେତୁ ଯାଇଛନ୍ତି ହେରି ସ୍କୁଲ, ଆଉ ବହୁତ ଦିନ ପରେ ସେ ସ୍କୁଲ ଗଲା, ତ ଟିକେ ବୋରିଂ ଲାଗୁଛି। ତ ଆସିଯିବ, ଟାଇମ୍ ହେଇଗଲାଣି। ତ ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ଆଉ ମର୍ଣ୍ଣିଂର ଆଜି ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ସରିଲା ପରେ ମୁଁ ଏବେ ଟିକେ ରେଷ୍ଟ ନେଉଥିଲି। ତାପରେ ବନେଇବି କି ଲଞ୍ଚ। ତ ଲଞ୍ଚରେ ବି କ'ଣ ବନେଇବି ବୋଲି ବସିକି ଭାବୁଛି। ଆଉ ଡେଲି ଡେଲି ଏଠି ଟେନସନ୍ କି ଲଞ୍ଚ କ'ଣ ବନେଇବି, ବ୍ରେକଫାଷ୍ଟ କ'ଣ ବନେଇବି ଆଉ ଡିନର କ'ଣ ବନେଇବି। ବାସ୍ ସେଇ ସେମ୍ ଜିନିଷ ଖାଇ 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 ପୁରା ଚିଡ଼ଚିଡ଼ା ବି ଲାଗିଲାଣି। ତ ଠିକ୍ ଅଛି, ଦେଖିବା କ'ଣ ଆଜି ବନେଇବା। ତ ଆଗ ମୁଁ ଯାଏ ଚାଟାକୁ ପିଇନି, ତାପରେ ଟିକେ ରେଷ୍ଟ ନେଇଯିବି। ତାପରେ ଗୁନୁ ମାମା ଆସିଲା ପରେ ତା ସହିତ ଖେଳିବି, ତାପରେ ଯାଇକି ଏଠି ଲଞ୍ଚ ବନେଇବି। କାହିଁକିନା ଯେହେତୁ ବେଶୀ କିଛି ଟାଇମ୍ ଲେଟ୍ ମାନେ ହେଇନି, ଗୁନୁ ମାମା ଆସିଲା ପରେ କ'ଣ ଟିକେ ହାଲକା ଫୁଲକା ଟିକେ ଖାଇବ, ତାପରେ ନା ସେ ଲଞ୍ଚ କରିବ। ତ ଲଞ୍ଚ ଏବେ କଲାବେଳେ ଗୁନୁ ମାମା ଲେଟ୍ କରୁଛି, କାହିଁକିନା ସେ କହୁଛି କି ପାପା ଆସିଲା ପରେ ଯାଇକି ମୁଁ ଲଞ୍ଚ କରିବି। ତ ମୁଁ ଭାବିଲି କି ଆଗ ଆସିଲା ପରେ ହାଲକା ଫୁଲକା କ'ଣ ଟିକେ ଦେବି ଖାଇବା ପାଇଁ, ଜୁସ୍ ବଗେରା ବନେଇକି ତ ତାପରେ ବନେଇବି। ଆଉ ତ ଫ୍ରେଣ୍ଡସ୍, ଆଶା ରଖିଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଉ ଯାହାକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆଉ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ଚାଲିଲି ଫଟାଫଟ କି ଚାଟାକୁ ପିଇନେବି। ଚାଟାକୁ ପିଇ ସାରିଲା ପରେ ତାପରେ ମୁଁ ଯାଇକି ଲଞ୍ଚ ବନେଇବି। ଆଉ ଗୁନୁ ମାମା ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବା ଗୁନୁ ମାମାଙ୍କର ପୁଣି ଆଜି କ୍ଲାସ୍ ୱାନ୍ରେ ଫାଷ୍ଟ ଡେ, ତ କେମିତି କ'ଣ ଆଉ ମ୍ୟାମ୍ କେମିତି କ'ଣ, ଆସିଲା ପରେ ଦେଖି ତାଠୁ ଶୁଣିବା କ'ଣ ସେ କହୁଛି। ଆଉ ଫ୍ରେଣ୍ଡସ୍, ଆସିଗଲେ ଗୁନୁ ମାମା ସ୍କୁଲରୁ। ପାସ୍ତା ଇଭିନିଂରେ ଖାଇବ। ହଁ, ଆଜି ମ୍ୟାମ୍ କ'ଣ କହିଲେ କଣ? ନ୍ୟୁ ମ୍ୟାମ୍ କ'ଣ, ନ୍ୟୁ ମ୍ୟାମ୍ ଥିଲେ ନା ପୁରୁଣା ବାଲା? ହଁ ଆଜ୍ଞା।
ନ୍ୟୁ ମ୍ୟାମ୍ ଥିଲେ ତ କଥା କହିବେ।
ହଁ।
ମାନେ ଯୋଉଠି ମୁଁ କହୁନଥିଲି ଫାର୍ଷ୍ଟ କ୍ଲାସ୍ ଥିବ ବୋଲି, ହେଇଠି ହିଁ ଥିଲା।
ଆଚ୍ଛା, ସେଇଠି ଥିଲା। ତମେ ପ୍ରିନ୍ସିପାଲ ମ୍ୟାମକୁ ପଚାରିଲ?
ହଁ।
ହଁ।
ପ୍ରିନ୍ସିପାଲ ମ୍ୟାମ୍ ହାତ ଲଗେଇକି କହିଲେ ହେଇଠି ଅଛି ପରା। ହଁ, ଯୋଉଠି ମୁଁ କହୁଥିଲି ମାନେ।
ହଁ, ତାପରେ ତମେ ଗଲ? ଆଉ ନ୍ୟୁ ମ୍ୟାମ୍ କ'ଣ କହିଲେ?
ଆଇଡି ଦେଲେନି।
ଦେଲେନି? ମ୍ୟାମ୍ କ'ଣ କହିଲେ, କ'ଣ ପଢେଇଲେ?
କହିଲେ ମାନେ ତମର ପ୍ରିନ୍ସିପାଲ ମାମାକୁ କି ବାପାଙ୍କୁ ପ୍ରିନ୍ସିପାଲ ଅଫିସ ନେଇକି ଆଉ ପ୍ରିନ୍ସିପାଲ ମ୍ୟାମକୁ ଡାଏରୀ ମାଗିବ। ମାମା ବାବା ତାଙ୍କୁ ଦେଖିଦେଲୁ।
ହଁ, ଆଉ ତମକୁ ନ୍ୟୁ ମ୍ୟାମ୍ ପ୍ୟାର କଲେ? ହଁ, କ'ଣ କହିଲେ? ତାଙ୍କ ନାଁ କ'ଣ ପଚାରିଲନି?
ମାନେ ମୋର ଦିଟା ନ୍ୟୁ ମ୍ୟାମ୍ ଥିଲେ। ଫାର୍ଷ୍ଟ ତ ପୁରାନା, ମାନେ ରୀତିକା ନୁହଁ।
ଆଚ୍ଛା।
ଆଉ ଜଣେ ଯୋଉ ଥିଲେ।
ହଁ, ସେ ମ୍ୟାମ୍ କ'ଣ କହିଲେ? ଦେଖିକି ସ୍ମାଇଲ୍ ଖାଲି କଲେ? ଆଁ? କଣଟେ ଗୋଟେ କହିଛନ୍ତି? କହ କହ କହ।
ମୁଁ କହିଲି ବୋଲି କହୁନି।
ଭୁଲିଗଲ? ହଉ ଚାଲ, ଗାଧେଇ ପଡ଼ିବ। ଆଉ କ'ଣ ପଢେଇଲେ, କ'ଣ ପଢେଇଲେ ମାମାକୁ?
କିଛି ପଢେଇଲେନି।
କିଛି ପଢା ହେଲାନି ଖାଲି? ହଁ।
ହଁ, ମୁଁ କିଛି ପଢା ହେଇନି।
ଆଉ କ'ଣ କରୁଥିଲ ତମେ?
ମାନେ କପି ଦେଖୁଥିଲେ, କୋଉ ଠିକ କଥା ଆଉ କୋଉ।
ଆରେ ତମେ ଏତେ ଘିରି ଘିରି ବୁଲିଲେ କଣ ହବ? ତମେ ଠିଆ ହଉନ ଗୋଟେ ଜାଗାରେ।
ହେଲା।
ହଁ।
ଆଉ ମୁଁ ମତେ ବୋରିଂ ଲାଗୁଥିଲା ଆଡ଼ିକା ମତେ। ଆମେ କହିଲୁ ଚିତ୍ର କଲୁ।
ହଁ।
Rough copy.
ଆଚ୍ଛା।
ଜଣମ ନେଇଥିଲି, ଏଇଟା ମୁଁ ଜାଣିଥିଲି ନା ଏଇଟା କାମର ନୁହଁ ବୋଲି।
ହଁ।
ହଁ, ଆଉ।
ଆଚ୍ଛା, ଠିକ ଅଛି, ଚାଲ ଗାଧେଇ ପଡ଼ିବ, ଚାଲ।
ନୋ।
କଣ ମୋବାଇଲ ମ ନା ନୋ ମୋବାଇଲ। ଚାଲ, ଡ୍ରେସ୍ ଉତାର, ଡ୍ରେସ୍ ଉତାର। ଆରେ ଡ୍ରେସ୍। ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଆସିଗଲେ, ତ ମୁଁ ଚାଲିଲି ଗୁନୁ ମାମାଙ୍କୁ ଟିକେ ଫ୍ରେଶ୍ କରେଇଦେବି ଆଉ ଗାଧେଇ ଦେବି। ଗାଧେଇ ସାରିକି ତାପରେ ଯିବି କି ଲଞ୍ଚ ବନେଇବା ପାଇଁ। ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଅନାର ଜୁସ୍ ହେଇଗଲା ରେଡି। ଆଉ ଏବେ ଅନାର ଗୁଡ଼ାକ କଲର୍ ବିଲକୁଲ ହିଁ ରେଡ୍ ଆସୁନି। ଆଜ୍ଞା।
ଆମେ ଶୁଣୁନା, ଏଇଥିରେ କଣ ଦେଲନି?
ହଁ, ଏଇଟା ଦେଲିନି ଆଉ।
ଯୋଉଥିରେ ମୁଁ ପିଉଥିଲି।
ହଁ, ଠିକ ଅଛି, ଏଇଟା ପିଇଦିଅ। ଏଇଟା ଅଳ୍ପ ଅଛି ନା, ତ ସେଥିଲାଗି। ଆଉ ଗୁନୁ ମାମାକୁ ବି ଗାଧେଇକି ରେଡି। ହାଇ ହାଇ। ମୋବାଇଲ ଦେଖା ଚାଲିଛି ଗୁନୁ ମାମାଙ୍କର। ଜଲ୍ଦି ଜଲ୍ଦି ପିଇଦିଅ। ତ ଫ୍ରେଣ୍ଡସ୍, ତା ଭିତରେ କି ମୁଁ ସୋୟାବିନ୍ ସବଜି ବନେଇବି। ତ ସୋୟାବିନ୍କୁ ଏବେ ମୁଁ ଫ୍ରାଏ କରୁଛି।
ଆଉ ତା ସହିତ ମସଲା ବି ଏଇଠି ରେଡ଼ି, ଯେଉଁଟାକି ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏଇଟା ଟମାଟୋ ପ୍ୟୁରି ଆଉ ଏଇଟା ଆଳୁକୁ ସିଝେଇକି ରଖିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବନେଇବା ପାଇଁ ଲଞ୍ଚ। ଆଉ ଲଞ୍ଚର ରେସିପି ମୁଁ କିଛି ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଯେହେତୁ ମୁଁ ସୋୟାବିନ୍ ସବଜି ସହିତ ପଣସ ଫ୍ରାଏ ବନଉଛି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ପଣସ ନା କାଲି ମୁଁ ରେସିପି ଆପଣମାନଙ୍କୁ ଦେଇ ଦେଇଥିଲି। ଆଉ ବାକି ପଣସ ନା ଯାହାକି ମୁଁ ମାନେ କାଲି କିନ୍ତୁ ମୁଁ ଛାଣିକି ବନେଇଥିଲି, ଆଜି ବାକି ନା ସିଝେଇ ଦେଇଛି। ତ ତାକୁ ବି ମାନେ ଫ୍ରାଏ ଟାଇପ୍ର ହିଁ ବନେଇବି, ଶୁଖା ମାନେ ଭଜା ଟାଇପ୍ର। ତ ସେଥିଲାଗି ଭାବିଲି କି ନାଇଁ, ଆଉ ରେସିପି ଆଜି ହିଁ ଦେବିନି। ତ ଫ୍ରେଣ୍ଡସ୍, ଏବେ ସୋୟାବିନ୍ ପାଇଁ ହିଁ ରେଡ଼ି କରୁଛି। ତ ସୋୟାବିନ୍ ଆଉ ମୁଁ ପଣସ ପାଇଁ ମସଲା ତ ମାନେ ଏକା ଟାଇମ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି ଫଟାଫଟ ଏବେ ବନେଇ ଦେଉଛି ଦୁଇଟା ଯାକ। ତ ବନେଇ ସାରିଲା ପରେ ଗୁନୁ ମାମାକୁ ବି ଖୁଆଇବାର ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ 3ଟା। ତ ହଜବେଣ୍ଡ ଏବେ ଆସୁଛନ୍ତି ଆଉ ଚାଲୁ ଆମେ ଏବେ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ତ ଆପଣମାନେ କହିଥିଲି କି ସୋୟାବିନ୍, ତା ସହିତ ଆଉ ପଣସ ଫ୍ରାଏ ଥିଲା, ଆଉ ତା ସହିତ ଆଳୁ ଆଉ ଟମାଟୋକୁ ବି ମାନେ ବଏଲ୍ କରିଥିଲି ଆଉ ଟମାଟୋକୁ ଫ୍ରାଏ କରିଥିଲି, ତ ପାଗ ପାଣି। ତ ଏଇଟା ଇଭିନିଂର ଟାଇମ୍। ତ ଫ୍ରେଣ୍ଡସ୍, ଶୋଇକି ଉଠିଲା ପରେ ତ ଗୁନୁ ମାମା କହିଥିଲେ କି ପାସ୍ତା ବନେଇବା ପାଇଁ। ଆଉ ଗୁନୁ ମାମା ବହୁତ ସିମ୍ପଲ୍ ପାସ୍ତା ହିଁ ଖାଆନ୍ତି, ବେଶୀ ମାନେ ସବଜି ବଗେରା ପକାଇଲେ ଖାଇନଥାନ୍ତି। ତ ସେଥିଲାଗି ତାଙ୍କ ପାଇଁ ଏବେ ପାସ୍ତା ମୁଁ ରେଡ଼ି କରିନେଲି। ତ ଏଇଟା ଗୁନୁ ମାମାଙ୍କର ପାସ୍ତା। ତ ଚାଲି ଏବେ ଗୁନୁ ମାମାକୁ ଦେଇଦେବି ପାସ୍ତା ଖାଇବା ପାଇଁ। ଆଉ ସେ ପାସ୍ତା ଖାଇବା ଭିତରେ ମୋର ବହୁତ ସାରା ବର୍ତ୍ତନ ଅଛି, ଯାହାକି ଲଞ୍ଚ ବନେଇଥିଲି, ତ ସେଇସବୁ ବର୍ତ୍ତନ ଅଛି, ତ ସେସବୁକୁ କ୍ଲିନ୍ କରିବି। ତ ମୁଁ ଏବେ ଚାଲି ଫଟାଫଟ ନା ଫ୍ରେଣ୍ଡସ୍ ବର୍ତ୍ତନକୁ ସବୁ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିସାରିକି ତାପରେ ବି ଅଛି ଡିନର୍ ବନେଇବା ପାଇଁ, ପୁଣି ଡିନର୍ର ଟେନସନ୍। ତ ଫ୍ରେଣ୍ଡସ୍, କେଉଁମାନଙ୍କର ଏମିତି ହିଁ ଟେନସନ୍ ଥାଏ, ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, ଡିନର୍ କ'ଣ ବନେଇବି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇ। ମୋର ତ ବହୁତ ହିଁ ଟେନସନ୍ ଥାଏ। ଆଉ ତା ସହିତ ଗୁନୁ ମାମା ଆଉ ଟିକେ ଟେନସନ୍ ଦେଇଥାନ୍ତି କି ତାଙ୍କର ଦରକାର ଡେଲି ଡେଲି ନୂଆ ନୂଆ ଡିଶ୍, ଯେଉଁଟାକି ମାମା ଆଜି ତୁମେ ଏଇଟା ହିଁ ବନେଇକି ଦେବ, ମାମା ତୁମେ ସେଇଟା ହିଁ ବନେଇକି ଦେବ। ତ ଯେହେତୁ ସେ ଏବେ ଛୋଟ ଅଛି, ତ ଫ୍ରେଣ୍ଡସ୍ ଏମିତି ହିଁ କରୁଛି। ତାପରେ ନା ଫ୍ରେଣ୍ଡସ୍, ଯେହେତୁ ସେ ଏବେ ବାହାର ଜିନିଷ କିଛି ବି ହିଁ ଖାଉନି, ତ ଫାଷ୍ଟଫୁଡ଼୍ ବଗେରା କିଛି ବି ହିଁ ବାହାର ଜିନିଷ ଖାଉନି, ତ ସେଥିଲାଗି ତାର ଡିମାଣ୍ଡ କି ମୋତେ ମାନେ ବନେଇକି ଦିଅ। ତ ଫାଇନାଲି ମୁଁ ଏ ବର୍ତ୍ତନକୁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ଦେଖାହେବା।
ଆରାମସେ ନା, ଆ ଯାଅ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ମ୍ୟାଙ୍ଗୋ
ଏଇଟା ଟିକେ ପନିରଟା ରଖିଦିଏ ସବୁ ଫ୍ରିଜରେ ମାମା।
ଥଣ୍ଡା ହେଲା ପରେ।
ମ୍ୟାଙ୍ଗୋଟା ଦେଖ, ହେଇ ମ୍ୟାଙ୍ଗୋ ନାହିଁ।
ଏଇଟା ହେଇ ମ୍ୟାଙ୍ଗୋ ନୁହଁ।
ନାଇଁ, ହେଟା ଆସୁନି ସେ କହିଲା।
ହଁ, ଏଇଟା ନାଇଁ, ଏଇଟା ଏଇ ଯୋଉ ଇଏ ବାଲାଟା, କଣ କହିଲ?
ତା ଭିତରେ କ୍ଷୀର।
ଯା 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 ଯା।
ଯା, ଯା।
Coconut milk.
କରିବ, ମୁଁ ଗୋଟେ ପ୍ଲେଟ୍ ଆଣିକି ଆସେ, ନହେଲେ ସବୁଆଡ଼େ କରିବ। ଏଇଟା।
ହେଟା ହେଇଟା।
ନା, ହେଇଟା ନୁହଁ।
ହେଟା ଆସୁନି ଆଉ 10 ଟଙ୍କା ବାଲା ନୁହଁ।
ହୁଁ।
କୋଉଟା?
ପାପା, ଏଟା ସେମ୍ ବେ, ସେମ୍। ଏଟା ସେମ୍। ଏଟା ଅଛି ନା, ମାନେ ତା ଭିତରେ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଅଛି ବୋଲି ସେମ୍ ବୋଲି ତାକୁ ଲାଗୁନି।
ଆଜି ଗ୍ରୀନ୍ ଗ୍ରୀନ୍।
ଥଣ୍ଡା।
ଏ ଗ୍ରୀନ୍ ଗ୍ରୀନ୍ ଟା ସେ।
ଏ କହୁନ ନା, ଆଇସ୍କ୍ରିମ୍ ନଷ୍ଟ ହେଇଯିବ।
ଆଇସ୍କ୍ରିମ୍ ନଷ୍ଟ ହେଇଯାଏ, ଆଇସ୍କ୍ରିମ୍ ଖାଇବେ ନାଇଁ।
ପାନ ଫ୍ଲେଭର।
ହୁଁ, ସେଦିନଟା ଭଲ ଲାଗିଲା।
ଆଇସ୍କ୍ରିମ୍ ଭଲ ଲାଗୁନି।
ହୁଁ, ଦିଅ।
ଆରେ ଆରେ, ପଲିଥିନ୍ ବସି ପଡୁଥିଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଖାଇସାରିବା ପରେ ମୁଁ ଗୁନୁ ମାମାଙ୍କୁ ପଢ଼େଇବା ସହିତ ଅଟାଟାକୁ ଚକଟି ନେଇଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ଆଉ ଗୁନୁ ମାମା ସେପଟ ରୁମ୍ରେ ଖେଳୁଛନ୍ତି, ଯେହେତୁ ସେ ତାକୁ ପଢ଼େଇ ଦେଲି, ତ ଏବେ ତାକୁ ଛାଡ଼ି ନେଇଛି ଖେଳିବା ପାଇଁ, ସେ ଖେଳୁଛି। ଆଉ ଯେହେତୁ ମୁଁ ଇଭିନିଂରେ ଆଜି ଆଇସ୍କ୍ରିମ୍ ଖାଇଥିଲି ଆଉ ଚା ପିଇନଥିଲି, ତ ସେଥିଲାଗି ତ ମୋ ପାଇଁ ଟିକେ ଚା ବନେଇଥିଲି। ଆଉ ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ ମନା କଲେ, କହିଲେ ନାଇଁ, ଲେଟ୍ ହେଇଗଲାଣି, ମୁଁ ଆଉ ଚା ପିଇବିନି। ତ ମୁଁ କହିଲି ଠିକ୍ ଅଛି, ତ ମୁଁ ପିଇ ନେଉଛି। ତ ଫାଇନାଲି ମୁଁ ଚାଲିଲି ଚାଟାକୁ ପିଇବି। ଆଉ ତା ସହିତ ଆଜି ନା ଫ୍ରେଣ୍ଡସ୍, ଶିମ୍ବ ଆଳୁ ତାକୁ ମସଲା ଦେଇକି ଫ୍ରାଏ କରିବି, ତ ସେଥିଲାଗି କାଟି ନେଉଛି ଆଉ।
हाँ, तो प्रोटीन एप्पल क्या है?
ମୁଁ ଆଡ଼େ ସରିଲି, କିନ୍ତୁ କହୁଥିଲେ ମାର।
ଆଚ୍ଛା, ତୁ ଶୋଇବୁ ନା ଶୋଇବୁନି ମାମା?
ରହ, ଚିତ୍ର କରୁଛି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ ହେଲାଣି 11:40। ଗୁନୁ ମାମାଙ୍କର ଏବେ ଚାଲିଛି ପେଣ୍ଟିଂ। କ'ଣ ଚାଲିଛି?
ଆରେ ଇଏ କଣ ହେଲା କରିଦେଇ ବୁଝି ପାରୁନି।
ଗୁନୁ ମାମା। ହଁ, ଗୁନୁ ମାମା ହଜବେଣ୍ଡଙ୍କର। ତମର କ'ଣ ଚାଲିଛି?
ତମର ମ୍ୟାଥ୍ ସରିଲାଣି? ସରିଗଲାଣି? ଆଚ୍ଛା, ମ୍ୟାଥ୍ ସରିକି ଏବେ ଫେସବୁକ୍ ଆଡ଼େ ଗତି କରୁଛ ନା? ଶୋଇବନି ତଥାପି ଆଜି? ହଁ।
ମୁଁ ତ ଶୋଇବିନି।
ତୁ ଶୋଇବୁନି ଆଜି? ଆଉ କାଲି ସ୍କୁଲ ଯିବ କିଏ?
ଆମେ ଜଲ୍ଦି ଉଠିବି ନା।
କାଲି ସ୍କୁଲ କିଏ ଯିବ?
ମୁଁ।
ତମେ ଯିବ ଟି? ଚାଲ ଶୋଇବ, ଚାଲ।
ମୁଁ ଆଗ ଚିତ୍ର।
ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। Bye Bye.
Bye bye. Jay Jagannath. Good luck.
ଆଉ ଥରେ କହିଦେବୁ।